କେନ୍ଦ୍ର ସରକାର ଯେତେବେଳେ ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛନ୍ତି, ସେତେବେଳେ ଆପଣ ଏକ ବିରଳ ଦୃଶ୍ୟ ଦେଖିବେ ଟ୍ରାଫିକ ଥାନାରେ, ଯେଉଁଠିକି ନା ଅଛି ଗୋଟେ QR code, ଆଉ ଯଦିଓ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ସର୍ଭର ଡାଉନ୍ ରହୁଛି ବୋଲିକି ସମସ୍ତଙ୍କର କମ୍ପ୍ଲେନ୍ ଅଛି। ତ ସିଧା ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟେ ପ୍ରକାରର ଲମ୍ବା ଲାଇନ୍ ଲାଗିଛି। ଜଣେ ପ୍ରତିକ୍ରିୟା କିଛି ନେବା।
ସ୍ପାଇନାଲ୍ କର୍ଡ଼ ଦୁଇଟା ଦବି ଯାଇଛି, ତ ସେଥିପାଇଁ ଡକ୍ଟର ବେଡ୍ ରେଷ୍ଟ ପାଇଁ କହିଛନ୍ତି। ଯେହେତୁ ଏଇ ସିଚୁଏସନ୍ ପାଇଁ ଆସିବା ପାଇଁ ପଡ଼ିଲା।
ଭାଇ, ଆମେ ସେଠି ଗଲେ ଦେଲେ, ଦେଇ ସାରିଲା ପରେ ଯାହା କହିବୁ।
ପ୍ରାୟ 11:15ରୁ ଆସି ଠିଆ ହେଲେଣି, ଆସିକି 1:30 ହେଇଗଲା ଅନୱାର୍ଡ଼ସ୍। ଆଉ କ'ଣ କରିବା, ଗଭର୍ଣ୍ଣମେଣ୍ଟ ତ ଯାହା ରୁଲ୍ କରିଛି, 30, 31 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ତ ଭଲ କରିଛି। ତ ଆମେ ଜାଣିନଥିଲୁ, ତ ଏବେ ତା ପୂର୍ବ ଏବେ ଯେହେତୁ ନ୍ୟୁଜ୍ ଦେଖିଲା ପରେ ତ ଏକ୍ସଟେଣ୍ଡ କରିଛନ୍ତି, ଯେହେତୁ ଭଲ କରିଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ବି କଲା।
ଆଚ୍ଛା, ଆପଣ କାହିଁକି ଦେଇପାରିଲେନି ଅନଲାଇନରେ? କାହିଁକି ଇ ଚାଲାଣଟାକୁ ଦେଇପାରୁନାହାନ୍ତି?
ନାଇଁ, ଆମେ ଅନଲାଇନରେ ପେମେଣ୍ଟ କରିଥାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ଯେ 31 December last date ବୋଲି, ସେଥିପାଇଁ ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ୁଛି। ନହେଲେ ଆମେ ଅନଲାଇନ୍ ଡିପୋଜିଟ୍ କରିଦେଇଥାନ୍ତୁ। ଅନଲାଇନରେ ବି ଡିପୋଜିଟ୍ ହେଉନି ଏବେ ବି। ନା, ଆପଣ ଯଦି ଦେଖିବେ, ଆପଣ ଯଦି ମାରୁଛନ୍ତି vcourts.gov.in, ଯେଉଁ IIC sir କହିଲେ, IIC sir ଯେଉଁ କହିଲେ vcourts.gov.in, ତ ସେ ପେମେଣ୍ଟ ସେଥିରେ ପେମେଣ୍ଟ କଲା ପେମେଣ୍ଟ ହେଉନାହିଁ କୌଣସି ମୁହୂର୍ତ୍ତରେ। ତ ସେଥିପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ବି ଲାଇନରେ ଲାଗିଛନ୍ତି ଲୋକ, ଏପର୍ଯ୍ୟନ୍ତ ବି ଠିଆ ହେଇଛନ୍ତି।
ବ୍ୟବସ୍ଥା କଲେ ହବ, ମାନେ ଆପଣ ଅନଲାଇନ ଦ୍ୱାରା କେମିତି ସଲ୍ଭ ହେଇପାରିବ, କ'ଣ ସଜେସନ୍ ଆପଣଙ୍କର?
ଅନଲାଇନରେ କଲେ ମୋ ମତରେ ଲୋକ ବହୁତ ସୁବିଧା ପାଇପାରିବେ। ଘରେ ବସି ବି ଅନଲାଇନ୍ କରିପାରିବେ, ଏଠି ବି ଆସିକି ଲାଇନ୍ ଲଗେଇବା କିଛି ଜରୁରୀ ନାହିଁ। ତ ଅନଲାଇନ୍ କଲେ ମୋ ମତରେ ବେଟର୍।
ସରକାର ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛନ୍ତି, କିନ୍ତୁ ଟ୍ରାଫିକ ପୋଲିସ ଡିଜିଟାଲ ଇଣ୍ଡିଆଠୁ ପଛରେ ପଡ଼ିଯାଉଛି।
ନିଶ୍ଚିନ୍ତ, ଏଥିରେ କୌଣସି ଅସୁବିଧା ମାନେ କହିବା ପାଇଁ
QR code ବି?
ନା, QR code ବି ଏଠି ସାର୍ କିଛି କାମ ଦେଉନି। QR code ଆମେ ସ୍କାନ୍ କଲା ପରେ ଇ ଚାଲାଣକୁ ଡାଇରେକ୍ଟ ଯାଉଛୁ। ତ ଇ ଚାଲାଣରେ ଯେତେବେଳେ ଆମେ ଗାଡ଼ି ନମ୍ବର ଦେଉଛୁ, RC number ଦେଉଛୁ, ତ ସବୁ ଦେଲା ପରେ ବି ପେମେଣ୍ଟ କୌଣସି ମୁହୂର୍ତ୍ତରେ ହେଉନାହିଁ। ନା, କୌଣସି ମୁହୂର୍ତ୍ତରେ ପେମେଣ୍ଟ ହେଇପାରୁନାହିଁ।
ଆଲୋଚନା କରୁଥିଲେ ଯେ ଯାହା ଭାଇ କହୁଥିଲେ ଯେ ଇ ଚାଲାଣରେ ଯେତେବେଳେ ସେମାନେ ଭରୁଛନ୍ତି, ସେତେବେଳେ ସର୍ଭର ଡାଉନ୍ ଆସୁଛି ଆଉ ସେମାନେ ଇ ଚାଲାଣ ଭରି ପାରୁନାହାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ?
ଆମେ ତ ସବୁ 3 ଘଣ୍ଟା ହେଲା ଛିଡ଼ା ହେଇଛୁ। ଆଉ ଅନଲାଇନରେ ଟ୍ରାଏ କଲୁ, ହେଲାନି, ବାଧ୍ୟ ହେଇକି ଅଫଲାଇନରେ ଦେବୁ। ଆଉ କ'ଣ ପାଇଁ ହେଉନି ଆଜ୍ଞା, ଆମେ ତ ସେ ବିଷୟରେ କହିପାରିବୁନି ନା। ଆମେ ସାଧାରଣ ଜନତା, ଆମେ ଫୋନରେ ଲଗେଇଲୁ, ହେଲାନି, ଆଉ କ'ଣ କରିବୁ?
ଟ୍ରାଏଲ୍ କଲେ ହେଇପାରିଲୁନି।
ଅନଲାଇନରେ ଭାଇ ହେଉନି?
ଅନଲାଇନରେ ଜମା ହେଉନି। ଅନଲାଇନରେ ପଇସା କଟିଯାଉଛି, ରିସିପ୍ଟ ବାହାରୁନି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଲାଇନରେ ଆସି 3 ଘଣ୍ଟା ହେଲା ଛିଡ଼ା ହେଇଛୁ।
ପୋଲିସ ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି ଯେ ଅନଲାଇନ୍।
ସିଏ ଖାଲି ଶୁଖିଲା। ଆମେ ତାଙ୍କୁ କହିଲୁ, ଆମେ ଏଇଠି ପୋଲିସ ଯେତେବେଳେ କହୁଥିଲା ତାଙ୍କୁ କହିଲୁ, ତାର କିଛି ମୂଲ୍ୟ ନାହିଁ। ଅନଲାଇନ୍ ପଇସା କଟିଯିବ, ରିସିପ୍ଟ ବାହାରିବନି, କେହି ଆମ କଥା ଶୁଣିବେନି। ଆମେ ହଇରାଣ ହେଇଛୁ, ଏମିତି ହଇରାଣ ହେଇକି ଆସି ଲାଇନରେ ଛିଡ଼ା ହେଇଛୁ।
କ'ଣ କହିବେ ବ୍ୟବସ୍ଥାକୁ ଟ୍ରାଫିକ ପୋଲିସର?
ପୁରା ଅବ୍ୟବସ୍ଥା, ଆଉ କ'ଣ ଏଇଟା ସରକାର।
ଯେତେବେଳେ ପରିବା ଦୋକାନରେ QR code ଅଛି, ଟ୍ରାଫିକ ପୋଲିସରେ QR code ନାହିଁ।
QR code ନାହିଁ, ଖାଲି କହିଯାଉଛନ୍ତି କିଛି QR code ନାହିଁ। ଅନଲାଇନ୍ ଯେଉଁ ସାଇଟ୍ ଦେଇଛନ୍ତି, ସାଇଟ୍ରେ ପ୍ରୋବ୍ଲେମ୍ ହେଉଛି।
କିଛି ଯୁବବର୍ଗର ବି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଅନଲାଇନ୍ ହେଇପାରୁନି?
ଅନଲାଇନ୍ ତ ବର୍ତ୍ତମାନ ଯାହା କହୁଛନ୍ତି ଯେ ଓନ୍ଲି କ୍ୟାସ୍ ହେଇପାରୁଛି। QR କୋଡ଼୍ର ବ୍ୟବସ୍ଥା ଯଦି ଥାନ୍ତା ତାହେଲେ ଭଲ ହେଇଥାନ୍ତା। ନା, ଯାହା କହୁଛନ୍ତି ଯେ ହେଇପାରୁନି।
କିନ୍ତୁ ପରିବା ଦୋକାନରେ
ହଁ, ଡେଫିନେଟଲି ଏଇଟା ଡେଫିନେଟଲି କରିବା କଥା। ବର୍ତ୍ତମାନ ସେଇଟା ସେ ସୁବିଧା କରିନାହାନ୍ତି। ଯାହା ପାଖରେ କ୍ୟାସ୍ ଆଭେଲେବୁଲ୍ ନାହିଁ, ସେ କ'ଣ କରିପାରିବ?
ଭାଇ, ପରିବା ଦୋକାନରେ QR code ଅଛି, ଟ୍ରାଫିକ ପୋଲିସ ପାଖରେ କାହିଁ ନାହିଁ?
ନାହିଁ ତ ଆଉ।
ଏ ବ୍ୟବସ୍ଥାକୁ ନେଇ କ'ଣ କହିବେ?
ବ୍ୟବସ୍ଥା ନେଇକି ତାକୁ ଆଉ ଗୋଟେ କାଉଣ୍ଟର କରିବା କଥା। ଆଉ ଗୋଟେ କାଉଣ୍ଟର କଲେ ଲୋକମାନେ ଆହୁରି ସୁବିଧା ପାଆନ୍ତେ, ମାନେ ଏତେ ଟାଇମ୍ ବି ହୁଅନ୍ତାନି। ନାଇଁ, କାଉଣ୍ଟର ସେ ଗୋଟିଏ।
କିନ୍ତୁ ହଜାର ହଜାର ଟ୍ରାଫିକ ପୋଲିସ ଫାଇନ୍ କରୁଛନ୍ତି, ଶହ ଶହ ଟ୍ରାଫିକ ପୋଲିସ ଫାଇନ୍ କରୁଛନ୍ତି, କିନ୍ତୁ କଲେକ୍ସନ ଆଦାୟ କଲା
କାଉଣ୍ଟର ଗୋଟିଏ, କ୍ୟାସ୍ ହେଲା ବେଳକୁ ଚେଞ୍ଜ ପାଇଁ ପୁଣି ଅସୁବିଧା ହେଉଥିବ, ସେଇଥିପାଇଁ ଟାଇମ୍ ଟେକିଂ ଲାଗୁଛି।
କ'ଣ କହିବେ ଭାଇ, ଅନଲାଇନ୍ ବ୍ୟବସ୍ଥା ନାହିଁ?
ଅଛି।
କୋଉଠି ଅଛି?
ମାନେ ଏଠି ଅନଲାଇନ୍ ନା, ଅନଲାଇନ୍ ବ୍ୟବସ୍ଥା ଅଛି। ଅନଲାଇନ୍ କଲେ ଡିସକାଉଣ୍ଟ ହେଉନି, 1000 ଟଙ୍କା ଦେବାକୁ ପଡ଼ୁଛି। ଏଠି ଆଣିଲେ 500 ଟଙ୍କା ଦେବାକୁ ପଡ଼ୁଛି। ହଁ, ଟ୍ରାଏ କରିଥିଲି, ନାଇଁ, ହେଲାନି।
ଆଉ କିଛି ପ୍ରତିକ୍ରିୟା ନେବା, ଏପଟକୁ ଆସିବା, ଟିକେ ପ୍ରତିକ୍ରିୟା ନେବା। ଭାଇ, ଅନଲାଇନ୍ କରିଥିଲେ, ଟ୍ରାଏ କରିଥିଲେ?
ଅନଲାଇନ୍ ଟ୍ରାଏ କରିନି ମୁଁ। ଆକ୍ଚୁଆଲି ଶୁଣିବାକୁ ପାଇଲି ଯେ ଆମର ଅଗଷ୍ଟ ମାସ ପୂର୍ବରୁ ଯେଉଁ ଫାଇନ୍ କରିଥିବ, ସେଗୁଡ଼ାକ 50% ଅଫ୍ ହେଇଯାଉଛି, ସେଥିଲାଗି ମୁଁ ଆସିଛି।
ମୁଁ ଯାଇଥିଲି ପଲ୍ୟୁସନ୍ ସାର୍ଟିଫିକେଟ୍ କ୍ରିଏଟ୍ କରିବାକୁ, କିନ୍ତୁ ସେଠି କହିଲେ ଯେ ଫାଇନ୍ ଗୋଟେ ଅଛି, କିନ୍ତୁ ମୋର 2ଟା ଫାଇନ୍ ଥିଲା। ଦେଖିବା ଯଦି 50% ଅଫ୍ ହେଇଯିବ, ସେଥିଲାଗି ଠିଆ ହେବା କଥା।
ଯେ ଅନଲାଇନ୍ ବ୍ୟବସ୍ଥା ନଥିବାରୁ ଲୋକଙ୍କର ମନରେ ଗୋଟେ ଅସନ୍ତୋଷ ଅଛି।
ଅନଲାଇନ୍ କିନ୍ତୁ ଦେଖାଉନି ଅନଲାଇନ୍।
ଟିକେ ଟ୍ରାଫିକ ଆଇଆଇସି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗୋଟେ ଅନଲାଇନ୍ ବ୍ୟବସ୍ଥା ନାହିଁ ବୋଲି ଲୋକମାନଙ୍କ ମନରେ ଗୋଟେ ଅସନ୍ତୋଷ ଜାତ ହେଉଛି। କହୁଛନ୍ତି ଯେ ପରିବା ଦୋକାନରେ କ୍ୟୁଆର୍ ଅଛି କିନ୍ତୁ ଟ୍ରାଫିକ ପୋଲିସ ପାଖରେ ନାହିଁ। କ'ଣ କହିବା?
କେମିତି ନାହିଁ? ଅଛି ପରା, ଆସନ୍ତୁ ଏପଟେ।
ସେଇ ଇ ଚାଲାଣରେ କହୁଛନ୍ତି ଯେ ହଉନି ବୋଲିକା।
ନାଇଁ, ହଉ ନାଇଁ ନୁହଁ। ଯେତେବେଳେ ଆପଣ 21 ମସିହାର ଚାଲାନ, 22 ମସିହାର, 23 ମସିହାର, 24 ମସିହାର, ଇଭେନ୍ 25 ମସିହାର ଚଲାନକୁ ଆଜି ତାରିଖରେ ଯଦି ଗୋଟେ ଦିନରେ ପୈଠ କରିବେ ବୋଲି ସାରା ଜନତା ଯଦି ଲାଗିବେ, ନିଶ୍ଚିତ ଭାବରେ ସର୍ଭର ଡାଉନ୍ ହେବ। ଏବେ ଜଣେ ଲୋକ ଏବେ କହୁଥିଲେ ଯେ ଦୁଇ ଚାରି ଥର ଟ୍ରାଏ କଲାକୁ ପଞ୍ଚମ ଥରରେ ତାଙ୍କର ହେଇଗଲା। ବ୍ୟସ୍ତ ହୁଅନ୍ତୁନି, ଆମ ହାତରେ ସମୟ ଅଛି।
ସାର୍, ସେଇ କୋଶ୍ଚିନ୍ ଆମେ ଜଣଙ୍କୁ ପଚାରିଲୁ, ସେ କହିଲେ ଯେ ଫେସବୁକ୍, ୟୁଟ୍ୟୁବ ଚାଲୁଛି କିନ୍ତୁ ପୋଲିସର କାହିଁକି ସାଇଟ୍ ଚାଲିପାରୁନି?
ଆଜ୍ଞା। ଫେସ୍ ଏବେ ସମସ୍ତେ ଯେହେତୁ ତାଙ୍କର ବିଗତ ଚଲାନ ଗୁଡ଼ା ପୈଠ କରିବା ପାଇଁ ଏବେ ତତ୍ପର ହେଉଛନ୍ତି, ସମସ୍ତେ ସେହି ପାର୍ଟିକୁଲାର ୱେବସାଇଟ୍କୁ ବର୍ତ୍ତମାନ ଖୋଲୁଛନ୍ତି ବା ପେମେଣ୍ଟ ବା ଟ୍ରାଞ୍ଜାକ୍ସନ୍ ଚାଲିଛି, ସେଇଥିପାଇଁ ଟିକେ ବିଳମ୍ବ ହେଉଛି। ଅଧୈର୍ଯ୍ୟ
ଅଦର ସାଇଟ୍ ଡାଉନ୍ ହଉନି, ଟ୍ରାଫିକ ପୋଲିସ ସାଇଟ୍ କାହିଁ ଡାଉନ୍?
ଟ୍ରାଫିକ ପୋଲିସ ନୁହଁ, ଇ ଚାଲାଣ ଟ୍ରାଫିକ ପୋଲିସର ନୁହଁ, ଏଇଟା ସରକାରଙ୍କର। ଭି କୋଡ୍ ଟ୍ରାଫିକ ପୋଲିସର ନୁହଁ, ସରକାରଙ୍କର। ଏଇଠି କେବଳ ସେ ଟ୍ରାଫିକ ପୋଲିସର ନେଇପାରିବ। ଲୋକମାନଙ୍କୁ ବାରମ୍ବାର ଆମେ କହୁଛୁ, ଆପଣ ଯଦି 5ଟା ଚଲାନ ହେଇଛି, ସେ ଭିତରୁ ଯଦି ଗୋଟିଏ ଟ୍ରାଫିକ ପୋଲିସର ଆଉ ଯଦି 4ଟା ଆରଟିଓଙ୍କର, ତାହେଲେ ଆପଣ ଏଇ ଦରକାର ପଡ଼ିଲେ ଏଇଠି ଗୋଟିଏ ହିଁ ଦେଇପାରିବେ, ବାକି 4ଟା ପାଇଁ ଆପଣଙ୍କୁ ମୋବାଇଲ ଫୋନରେ ହିଁ ଦେବାକୁ ପଡ଼ିବ। ଆମେ ବିଭ୍ରାନ୍ତକର ତଥ୍ୟ ପଦାକୁ ଦେବା ନାହିଁ।
ସାର୍, ଆଉ ଗୋଟେ ଜିନିଷ ଇଏ ରହୁଛି ଯେ ଗୋଟେ କାଉଣ୍ଟରରେ ଲୋକମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଆଉ ଗୋଟିଏ
କାଉଣ୍ଟର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ମୋବାଇଲ ଫୋନ୍ ବି ଗୋଟେ କାଉଣ୍ଟର। ଆପଣଙ୍କର ମୋବାଇଲ ଫୋନରେ ଯାହା, ସେ ତାର ଲ୍ୟାପଟପ୍ରେ ସେଇଆ, କିଛି ଭିନ୍ନ ନୁହଁ। ଏଇ କାଉଣ୍ଟରଟା କରାହେଇଛି ଯେଉଁମାନେ ଏଇ ଯେଉଁ କିପ୍ୟାଡ଼ ବାଲା ମୋବାଇଲ ପାଇଁ କରାହେଇଛି। ଆପଣଙ୍କର ମୋବାଇଲ ଫୋନରେ ଯାହା ହେଉଛି, ତାର ଲ୍ୟାପଟପ୍ରେ ବି ସେଇଆ ହେଉଛି।
କିନ୍ତୁ କିଛି ଲୋକ ବି ଅଭିଯୋଗ କରୁଛନ୍ତି ଡିସକାଉଣ୍ଟ ଆସୁନି ସେଠି, ତାଙ୍କ
ସେଟା ନା, ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଗୁଗୁଲରେ ଚିତ୍ର ଯଦି ଟାଇପ୍ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ଆପଣଙ୍କ ମୋବାଇଲରେ ବି ବାହାରିବ, ମୋ ମୋବାଇଲରେ ବି ବାହାରିବ, କିଛି ଭିନ୍ନ ବାହାରିବ ନାହିଁ। ସେଇ ସମାନ ସବୁ ସିଙ୍କ୍ରୋନାଇଜ ହେଇଛି। ଆପଣଙ୍କୁ ଅନୁରୋଧ କରୁଛି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସମୟ ହାତରେ ଅଛି। ଆମେ ସକାଳେ ପାହାନ୍ତିଆରେ କରିବା, ଦ୍ୱିପହରେ ଥରେ ଚେଷ୍ଟା କରିବା ବା ଲେଟ୍ ନାଇଟ୍ରେ ଚେଷ୍ଟା କଲେ ଯେତେବେଳେ ହଉ ସର୍ଭର ଟିକେ ଯଦି ନର୍ମାଲ ଥିବ ହେଇଯିବ। ବ୍ୟଥିତ ହେବାର ନାହିଁ, ବ୍ୟତିବ୍ୟସ୍ତ ହେବାର ନାହିଁ, ଧାଡ଼ି ବାନ୍ଧିବାର ଦରକାର ନାହିଁ। କେଉଁ କାଉଣ୍ଟରରେ ଆପଣ କରିପାରିବେ ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ କରିପାରିବେ, ଆପଣ କରିପାରିବେ।
ଜନସେବା କେନ୍ଦ୍ରରେ ବି
କିନ୍ତୁ ସେ ଦୁଇ ଚାରି ପଇସା ନେଇକି ତାର ପୈଠ 20 ଟଙ୍କା 30 ଟଙ୍କା ନେଇକି ଜଣେ ଜଣେ କରିଦେଉଛନ୍ତି। ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବା, କିଛି ବିଭ୍ରାନ୍ତକର ତଥ୍ୟ ପଦାକୁ ନ ଯାଉ। ଆପଣ ଯଦି ହାତରେ ମୋବାଇଲ ଫୋନ୍ ଧରିଛନ୍ତି ଆଣ୍ଡ୍ରଏଡ଼୍, ଆପଣ ଯଦି ଇଣ୍ଟରନେଟ୍ର ବ୍ୟବହାର ଜାଣିଛନ୍ତି, ତାହେଲେ ଘରରେ ସୋଫାରେ ବସିକି ମଧ୍ୟ ଆପଣ ଚଲାନ ପୈଠ କରିପାରିବେ। ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି, ଆମେ ଜନତାଙ୍କୁ ବିଭ୍ରାନ୍ତକର କଥା କହିବା ନାହିଁ, ଠିକ୍ କଥା କହିବା ଯେ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଚଲାନ୍ତୁ, ସେଇଥିରେ ତିନି ଚାରି ଥର ଟ୍ରାଏ କଲେ ହେଇଯିବ। ଯେହେତୁ ଏକାଥରକେ ସମସ୍ତେ 20 ମସିହାର, 21, 22, 23ର ଥରକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଟିକେ ସ୍ଲୋ ହେଉଛି। ପ୍ରୋବ୍ଲେମ୍ କହିବା ନାହିଁ, ସ୍ଲୋ ହେଉଛି। ଧୈର୍ଯ୍ୟ ହରା ହେବା ନାହିଁ, ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଲୋକମାନେ ଗୋଟେ ଇଏ କରୁଛନ୍ତି କ୍ୟୁଆର୍ କୋଡ୍ ଏଇଠି ରହିଲେ।
ପୁଣି ଆଉ ଥରେ କହୁଛି, ପଇସା ଦେବା ପାଇଁ ତ ୱେବସାଇଟ୍ ଅଛି, ଆଉ ଗୋଟେ କ୍ୟୁଆର୍ କୋଡ଼୍ରେ ଦେଇକି ତାକୁ ପୁଣି ଆଉ ଥରେ ୱିଡ୍ର କରିକି ସରକାରକୁ ଦେବାର କ'ଣ ଦରକାର ଅଛି? ଯିଏ କ୍ୟୁଆର୍ କୋଡ଼୍ କଥା ଜାଣିଛି, ତାକୁ ଏଇଠି ଧାଡ଼ି ବାନ୍ଧିବା ଦରକାର ନାହିଁ, ସେ ତା ମୋବାଇଲରେ ଦେଇଦେଉ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଟ୍ରାଫିକ ଥାନାର ଆଇଆଇସି, ଯିଏକି କ୍ଲିୟର କରୁଥିଲେ ଯେ ଯେଉଁମାନଙ୍କର ଅଭିଯୋଗ ରହୁଛି କି ଅନଲାଇନରେ ପଇସା କଟିଯାଉଛି, ହେଉନି, ବା କିଛି ଅଭିଯୋଗ କରୁଛନ୍ତି ଯେଉଁମାନେ କି ଅନ୍ୟ ସାଇଟ୍ ଗୁଡ଼ିକ ଚାଲୁଥିଲା ବେଳେ କାହିଁକି ଇ ଚାଲାଣ ସାଇଟ୍ ଡାଉନ୍ ରହୁଛି, ତାର ସମସ୍ତ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସର୍ଭର ଟିକିଏ ସ୍ଲୋ ରହିବ ବର୍ତ୍ତମାନ, ଯେହେତୁ ସମସ୍ତେ ଚାଲାଣ ପଇଠ କରୁଛନ୍ତି। ତ କିଛି ସମୟ ପରେ ସର୍ଭର କ୍ଲିୟର ହେଲା ପରେ ଆପଣମାନେ ଆରାମସେ ଫାଇନ୍ ପଇଠ କରିପାରିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଲୋକଙ୍କର ଏଇ ଯେଉଁ ଅଭିଯୋଗ ଆଉ ପୋଲିସର ଯେଉଁ ବ୍ୟବସ୍ଥା ବା ଟ୍ରାଫିକ୍ ଇ ଚାଲାଣର ଯେଉଁ ବ୍ୟବସ୍ଥା ରହିଛି ତାହା କେବେ ସୁଧୁରୁଛି, ଆଉ ଇ ଚାଲାଣର ୱେବସାଇଟ୍ ଯେତେବେଳେ କ୍ଲିୟର ରହୁଛି ସେତେବେଳେ ଏଇ ଯେଉଁମାନେ ଆଜି ଲାଇନ୍ରେ ଠିଆ ହେଇଛନ୍ତି ସେମାନେ ଏଠିକି ଆସିବା ବି ଦରକାର ନାହିଁ। ଯାହା ପୋଲିସ ମହୋଦୟ କହୁଥିଲେ ଯେ ଏଠିକି ନ ଆସିକି ବି ଆପଣ ଘରେ ରହିକି ବି ପଇଠ କରିପାରିବେ। ତ ସେମାନେ କେବେ ଏଇଥିରେ ଆୱାରନେସ୍ ହେଇକି ଘରେ ବସିକି ଟ୍ରାଫିକ୍ ଚାଲାଣ ପଇଠ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।